ମନେ ଦେଖନ୍ତୁ, ଗୋଟେ ସାଂଘାତିକ କଥା। ଆଜି ନିର୍ବାଚନ ହେଲା ଓଡ଼ିଶା ବିଧାନସଭାର ବା ପାର୍ଲାମେଣ୍ଟ, ଗୋଟେ ଦିନ ନିର୍ବାଚନ ହେଲା, ତାର 6 ମାସ ବର୍ଷ ପରେ ସେଠି 6 ମାସ ପରେ ସେଠି ସରକାର ଭାଙ୍ଗିଗଲା। ଭାଙ୍ଗିଗଲା, ଆଉ ସେଠି ସରକାର ହେଇପାରୁନି। କ'ଣ କରାଯିବ ସେଠି? ନେକ୍ସଟ ଇଲେକ୍ସନ୍ କରିବାକୁ ହେଲେ 4 ବର୍ଷ କ'ଣ ଏଠି ରାଷ୍ଟ୍ରପତି ଶାସନ ହେବ? 4 ମାସ ମାନେ କ'ଣ ଅଫିସର ମାନେ ଏଠି ଶାସନ କରିବେ? ଆଜ୍ଞା, ଲାଗୁ ହେଇପାରିବନି। ମୁଁ ପୁରା କହିଲି, ଲାଗୁ ହେବା ପାଇଁ ସାତଟା ପାଞ୍ଚଟା ସମ୍ବିଧାନ ସଂଶୋଧନ ଦରକାର। ସେ ସମ୍ବିଧାନ ସହିତ ଉଭୟ ଗୃହରେ ଟୁ ଥାର୍ଡ଼ ମେଜରିଟି ପାରିତ ହେବ ଏବଂ ଦେଶର 50ଟା 50% ଷ୍ଟେଟ୍ ବିଧାନସଭାରେ ଏହା ଅନୁମୋଦନ ହେବ, ତାହେଲେ ସେ ଯାଇ ସମ୍ବିଧାନ ସଂଶୋଧନ ହେବ। ଏ ଶକ୍ତି ଅଛି କାହାର? ନାହିଁ। ମୁଁ ତ ଭାବୁଛି ଏଇଟା ଗୋଟେ କେବଳ ଚର୍ଚ୍ଚା ପାଇଁ କୁହାହେଉଛି। ଏଇଟା କରିବାକୁ ହେଲେ ପୂର୍ବରୁ ମଧ୍ୟ ବି ଆମର ତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଉଥିଲା 67 ପର୍ଯ୍ୟନ୍ତ। 67 ପର୍ଯ୍ୟନ୍ତ ଏଇଟା ହେଉଥିଲା ଗୋଟେ ଗୋଟେ ନିର୍ବାଚନ ଭାରତବର୍ଷରେ। 67 ପରେ ଭାଙ୍ଗିଲା। ଭାଙ୍ଗିଲା କାହିଁକି ନା ଆମ ଅନେକ ରାଜ୍ୟରେ ସରକାର ହେଲା, ସରକାର ମଝିରୁ ଭାଙ୍ଗିଗଲେ ହେଲା। ମୁଁ କହିବା କଥା ହେଉଛି, ହେଲା ପରେ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହିଁବୁ, ପୁଣି ସେଠିକି ଆଣିବାକୁ ଚାହିଁବୁ, କେମିତି କରିବେ ଆପଣ? ଖାଲି ଆସେମ୍ବଲି ପାର୍ଲାମେଣ୍ଟକୁ ଏକାଠି କରିବାକୁ ଚାହିଁଲେ ପାଞ୍ଚଟା ସମ୍ବିଧାନ ସଂଶୋଧନ ଦରକାର। ପାଞ୍ଚଟା ସମ୍ବିଧାନ ସଂଶୋଧନ ଦରକାର ଏଇ ତିନିଟା କରିବା ପାଇଁକା, କେବଳ ଆସେମ୍ବଲି ପାର୍ଲାମେଣ୍ଟ। ଯଦି ପଞ୍ଚାୟତକୁ ଆପଣ ତା ଭିତରକୁ ନେବେ, ଆହୁରି ଦୁଇଟା ସମ୍ବିଧାନ ସଂଶୋଧନ ଦରକାର। ସମ୍ବିଧାନ ସଂଶୋଧନ ମାନେ କ'ଣ? ସଂଶୋଧନ ମାନେ ଲୋକସଭାରେ ଟୁ ଥାର୍ଡ଼ ମେଜରିଟି ଦରକାର, ରାଜ୍ୟସଭାରେ ବି ଟୁ ଥାର୍ଡ଼ ମେଜରିଟି ଦରକାର। ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ରାଜୀବ ଗାନ୍ଧୀ ଥିଲେ, ସେ ଗୋଟେ ପଞ୍ଚାୟତ ବିଲ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁଲେ ସମ୍ବିଧାନରେ, ସେ ଲୋକସଭାରେ ପାସ୍ କରିଦେଲେ। ତାଙ୍କର 406 ମେମ୍ବର ଥିଲେ, କିନ୍ତୁ ରାଜ୍ୟସଭାରେ ଟୁ ଥାର୍ଡ଼ ହେଲାନି। ସେଇଥିରେ ସେ ଭାଙ୍ଗିକି, ସେଇ ଇସ୍ୟୁ ଉପରେ ଆଗୁଆ ଭାଙ୍ଗିକି ଲୋକସଭା ପାର୍ଲାମେଣ୍ଟ ଇଲେକ୍ସନ୍ କରିଥିଲେ। ବର୍ତ୍ତମାନ ସରକାରଙ୍କର ଇଣ୍ଡିଆ ମେଣ୍ଟ ହେଇଯାଇଛି। କୌଣସି ପ୍ରକାରେ ସେମିତି ଗୋଟେ ସାଧାରଣ ବିଲ୍ ପାସ୍ କରିବାକୁ ସେମାନେ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ନେଉଛନ୍ତି କି ଜଗମୋହନ ରେଡ୍ଡୀଙ୍କର ସାହାଯ୍ୟ ନେଉଛନ୍ତି, କିନ୍ତୁ ଟୁ ଥାର୍ଡ଼ ମେଜରିଟି ପାଇଁକା ତାଙ୍କର ଶକ୍ତି ଅଛି କି ନାହିଁ? ଏବଂ ଇଣ୍ଡିଆ ମେଣ୍ଟ ହେଇଯାଇଛି, ନ ହୋଇଥାନ୍ତା ଗୋଟେ ୟୁନାଇଟେଡ଼ ଅଛନ୍ତି। ତେଣୁ ଏଇଟା ସମ୍ଭବ ନୁହେଁ। ତା ହେଲେ ବି ଧରନ୍ତୁ କାଲି ସକାଳେ ଆଜି ନିର୍ବାଚନ ହେଲା, ମନେ ଦେଖନ୍ତୁ, ଗୋଟେ ସାଂଘାତିକ କଥା। ଆଜି ନିର୍ବାଚନ ହେଲା ଓଡ଼ିଶା ବିଧାନସଭାର ବା ପାର୍ଲାମେଣ୍ଟ, ଗୋଟେ ଦିନ ନିର୍ବାଚନ ହେଲା, ତାର 6 ମାସ ବର୍ଷ ପରେ ସେଠି 6 ମାସ ପରେ ସେଠି ସରକାର ଭାଙ୍ଗିଗଲା। ଭାଙ୍ଗିଗଲା, ଆଉ ସେଠି ସରକାର ହେଇପାରୁନି। କ'ଣ କରାଯିବ ସେଠି? ନେକ୍ସଟ ଇଲେକ୍ସନ୍ କରିବାକୁ ହେଲେ 4 ବର୍ଷ କ'ଣ ଏଠି ରାଷ୍ଟ୍ରପତି ଶାସନ ହେବ? 4 ମାସ ମାନେ କ'ଣ ଅଫିସର ମାନେ ଏଠି ଶାସନ କରିବେ? ମୋତେ କହୁନାହାନ୍ତି, ବୁଝାନ୍ତୁ। କିନ୍ତୁ ବାଟ ନାହିଁ। ଭାରତ ତା ଭାରତରେ ଗୋଟିଏ ଗୋଟିଏ ରାଜ୍ୟ, ଆମର ଭାରତବର୍ଷର ଗୋଟିଏ, ଓଡ଼ିଶା ଗୋଟେ ରାଜ୍ୟ, ୟାର ଲୋକ ସଂଖ୍ୟା ୟୁରୋପର ବହୁ ଦେଶର ଲୋକ ସଂଖ୍ୟାଠୁ ଅଧିକ, ବିଶ୍ୱର ବହୁ ଦେଶର ଲୋକ ସଂଖ୍ୟାଠୁ ବହୁତ ଅଧିକ। ଏଠି ଗୋଟିଏ ରାଜ୍ୟ ନିର୍ବାଚନ ହେଉଛି, କ'ଣ ଅସୁବିଧା ହେଉଛି? ନିର୍ବାଚନ ହେବା ଦ୍ୱାରା ଗୋଟିଏ କଥା ହେଉଛି, ଆମ ତ ଦେଶରେ କିଛି ନାହିଁ, ଗଣତାନ୍ତ୍ରିକ ଅନୁଷ୍ଠାନ ସବୁ ଗଲାଣି, କିନ୍ତୁ ଗୋଟିଏ କଥା ହେଉଛି, ନିର୍ବାଚନ ହେଉଥିବା ଦୃଷ୍ଟିରୁ ଗୋଟେ ଉତ୍ତରଦାୟିତ୍ୱ ରହୁଛି ବିଭିନ୍ନ ଦଳଙ୍କର, ସରକାରଙ୍କର। ଏ ନିର୍ବାଚନ ହେବ, ଲୋକମାନେ ନିର୍ବାଚନ କ'ଣ ରାୟ ଦେଉଛନ୍ତି, ସେ ଅନୁସାରେ ଆମେ ଇଣ୍ଟରପ୍ରିଟ୍ କରୁଛେ ଯେ ଜନମତ ଇଆଡ଼କୁ ଯାଉଛି। କିନ୍ତୁ ଆପଣ କହିବେ ଗୋଟାଏ ଥର ହେବ। ମୁଁ କହୁଛି, ଭାରତଟାକୁ ଆପଣ କାହିଁ ଭାବୁଛନ୍ତି ଏ ଭାରତ ଗୋଟେ ଦେଶ ହେଇପାରେ, କିନ୍ତୁ ଆକ୍ଚୁଆଲି ଏଇଟା 50 ଦେଶର ସମ୍ମିଶ୍ରଣୀ ଭାରତବର୍ଷ ହେଉଛି ବୋଲି ଭାବନ୍ତୁ। ତେଣୁ ଗୋଟାଏ ଡେଟ୍ରେ ସବୁଠି ନିର୍ବାଚନ ହେଇଯିବ, ଏଭଳିଆ ମାନସିକତା ଠିକ୍ ନୁହେଁ।
ଯେ ବର୍ତ୍ତମାନ ଏଇ ଯୋଉ ଇଲେକ୍ସନକୁ ନେଇକି ବେଶୀ ଆଗଭର ହଉଛି ବିଜେପି, କାହିଁକି?
ନାଇଁ, ବିଜେପିର ମୁଁ ଭାବୁଛି ଆଗଭର ନାଇଁ, ଆଗରୁ ମଧ୍ୟ ସାଙ୍ଗରେ ହେଇଛି। ଇଲେକ୍ସନ୍ ଲ କମିଶନ ଆ ଉପରେ ମଧ୍ୟ ରିପୋର୍ଟ ଦେଇଛି, ଚର୍ଚ୍ଚା ବି ହେଇଛି, କିନ୍ତୁ ବହୁତ ଦିନ ଚର୍ଚ୍ଚା ଚାଲିଛି, କିନ୍ତୁ ଏଇଟା ପ୍ରାକ୍ଟିକାଲି କରିହେଉନି। କରିବାରେ ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ଅଛି। ଏବଂ କେତେବେଳେ କରିହେବ? ଯେତେବେଳେ ସବୁ ଦଳଙ୍କ ଭିତରେ ସହମତି ପ୍ରତିଷ୍ଠା ହେବ, ତାହେଲେ ସମ୍ଭବ ହେଇପାରେ। ସହମତି ଆମେ ତ ବର୍ତ୍ତମାନ ଭାରତବର୍ଷ ରାଜନୀତି ପୁରା ପୋଲାରାଇଜ୍ ହେଇଗଲାଣି, ଏକଦମ ଦୁଇ ଭାଗରେ ବିଭକ୍ତ ହେଇଗଲାଣି। ଏଠି ସହମତି ଭିତ୍ତିରେ ଗୋଟେ କିଛି ହେବା ସମ୍ଭବ ନୁହେଁ। ଏଠି ଚିନ୍ତା କରିବାଟା ହିଁ ଭୁଲ। ଏବଂ ବିଜେପି ଆଗ୍ରହୀ ଏଇ ସକାଶେ, ବିଜେପିର କହିବାର ତାର ବିଶେଷ ଆଗ୍ରହୀ ହେବାର ତାର କାରଣ ହେଉଛନ୍ତି, ତାଙ୍କର ଦେଶ ପାଇଁକା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅଛି। ସେ ଭାବୁଛନ୍ତି ମୋଦି ନାଁରେ ଭୋଟ ଅଛି। କିନ୍ତୁ ରାଜ୍ୟମାନଙ୍କରେ ତାଙ୍କ ନେତୃତ୍ୱ ନାହିଁ ଦେଖାହେଉଛି ଏବଂ ରାଜ୍ୟମାନଙ୍କରେ ନେତୃତ୍ୱ ନଥିବା ଦୃଷ୍ଟିରୁ ବହୁ ରାଜ୍ୟରେ ମୋଦିଙ୍କୁ ରାଜ୍ୟ ନେତା ଭାବରେ ପ୍ରୋଜେକ୍ଟ କରି କରାଯାଉଛି, ରାଜ୍ୟରେ ନେତା ପ୍ରୋଜେକ୍ଟ କରୁନାହାନ୍ତି। ଇଭିନ୍ ମଧ୍ୟପ୍ରଦେଶ ତାଙ୍କର ସରକାର ଅଛି, ସେଠି ମଧ୍ୟ ଶିବରାଜ ସିଂ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ଏଥର ତାଙ୍କୁ ପ୍ରୋଜେକ୍ଟ କରାଯାଉନି। ସେ କୁହାଯାଉଛି ଯେ ମୋଦିଙ୍କ ନେତୃତ୍ୱରେ ଆପଣ ବିଜେପିକି ଭୋଟ ଦିଅନ୍ତୁ। ଦେଖାଯାଉଛି ଏହି ସକାଶେ ବିଧାନସଭା ଗୁଡ଼ାକରେ, ଲୋକସଭାରେ ବିଜେପି ଯେଉଁ ଫଳ କରୁଛି, ବିଧାନସଭାରେ ସେଇ ଫଳ କରିପାରୁନାହିଁ, ବରାବର ହେଉଛି। ସିଏ ଭାବୁଛନ୍ତି ଏକାଠି ହେଇଯିବ, ତାହେଲେ ମୋଦିର ଗୋଟିଏ ଏବଂ ନ୍ୟାସନାଲ୍ ନାରେଟିଭ୍ ଅନୁସାରେ ହେଇଯିବ। ପ୍ରତ୍ୟେକ ରାଜ୍ୟର ନିଜର ସମସ୍ୟା ଅଛି ଆଜ୍ଞା, ନିଜର ପ୍ରୋବ୍ଲେମ୍ ଅଛି। ସେ କେତେବେଳେ କହିବେ? ଯଦି ଏକାଠି ନିର୍ବାଚନ ହେଉଛି, ନ୍ୟାସନାଲ୍ ନାରେଟିଭରେ ଷ୍ଟେଟ୍ ଇସ୍ୟୁ ଗୁଡ଼ାକ ପଛକୁ ଚାଲିଯିବ। ରାଜ୍ୟର ଲୋକମାନେ ସେମାନେ କଥା କହିପାରିବେନି, ତାଙ୍କ ପ୍ରସଙ୍ଗଟା ନିର୍ବାଚନରେ ଆସିପାରିବନି। ମନେ ରଖିଥିବ, ଭାରତବର୍ଷ ଏତେ ବଡ଼ ଦେଶ, ବିଶ୍ୱର 50ଟା ଦେଶ ମିଶିଲେ ଭାରତବର୍ଷ ହେବ। ତେଣୁ ଏଠି ଗୋଟାଏ ଏବଂ ଗୋଟାଏ ଅଲଗା ଅଲଗା ନିର୍ବାଚନ ହେବା ଦ୍ୱାରା କିଏ କହୁଛି ପ୍ରଗତି ବାଧାପ୍ରାପ୍ତ ହେଇଯାଉଛି। ଆମେ ତ ନିଜେ ଯୁକ୍ତି କରୁଛନ୍ତି ଯେ 70 ବର୍ଷ ଭିତରେ କିଛି ହେଇନଥିଲା, ମୋଦି ଆସିଲା ପରେ ହେଉଛି। ସେଇ 67 ପର୍ଯ୍ୟନ୍ତ ତ ଏକାଠି ନିର୍ବାଚନ ହେଉଥିଲା, ତାହେଲେ ପ୍ରଗତି କାହିଁ ହେଲାନି? ସେ ନିଜେ କହୁଛନ୍ତି। ତାହେଲେ ତ ବେଶୀ ପ୍ରଗତି ହେଇଥାନ୍ତା, କାହିଁକି ହେଇନି? ସେମିତି ନୁହେଁ। ଆମେ ଦେଖୁଛୁ ନିର୍ବାଚନ ବାରମ୍ବାର ହେଲେ ମଧ୍ୟ ବି, ମାନେ ବିଭିନ୍ନ ସମୟରେ ଯେଉଁଠି ହେଲେ ମଧ୍ୟ ବି ଓଡ଼ିଶାର ପ୍ରଗତି ହାର ବା ଦେଶର ପ୍ରଗତି ହାର ବଢ଼ିଛି। ମନମୋହନ ସିଂ ସରକାର ସମୟରେ 10 ବର୍ଷ ଭିତରେ ପ୍ରଗତି ହାର 8% ହେଲା। ଆଙ୍କ ବେଳେ ମଧ୍ୟ 5%, 6% ହେଉଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଅଧିକ ହେଉଛି। ବର୍ତ୍ତମାନ କ'ଣ କରିଦେଲେ ଗୋଟାଏ ଡେରେ ୱାନ୍ ଡେ ୱାନ୍ ନେସନ୍ କରିଦେଲେ କ'ଣ 10% ହେଇଯିବ ଆଜ୍ଞା? ଲାଗୁ ହେଇପାରିବନି। ମୁଁ ପୁରା କହିଲି, ଲାଗୁ ହେବା ପାଇଁ 7ଟା 5ଟା ସମ୍ବିଧାନ ସଂଶୋଧନ ଦରକାର। ସେ ସମ୍ବିଧାନ ସଂଶୋଧନ ଉଭୟ ଗୃହରେ ଟୁ ଥାର୍ଡ଼ ମେଜରିଟି ପାରିତ ହେବ ଏବଂ ଦେଶର 50ଟା, 50% ଷ୍ଟେଟ୍ ବିଧାନସଭାରେ ଏହା ଅନୁମୋଦନ ହେବ, ତାହେଲେ ସେ ଯାଇ ସମ୍ବିଧାନ ସଂଶୋଧନ ହେବ। ଏ ଶକ୍ତି ଅଛି କାହାର? ନାହିଁ। ସେ ଯେଉଁ କମିଟି କରିଛନ୍ତି, ରାମନାଥ କୋବିନ୍ଦ କରିଛନ୍ତି, ତା ଦେହରେ ନେଇଥିଲେ ମଧ୍ୟ କଂଗ୍ରେସର ନେଇଥିଲେ ଅଧୀର ରଞ୍ଜନ ଚୌଧୁରୀ କି, ସିଏ ତା ଦେହରୁ ଓହରିଗଲାଣି। କାହିଁକିନା ଏଣ୍ଟାୟାର କମିଟି ହେଉଛି ବିଜେପି ସମର୍ଥକମାନଙ୍କୁ ନେଇ କମିଟି ହେଇଛି, ସେ ତା ଦେହରେ ରହିଲାନି। ଆପଣ ଭାବୁଛନ୍ତି ସେଥିରେ ସମ୍ବିଧାନ ସଂଶୋଧନ ହେବ, ପ୍ରସ୍ତାବ ଆସିବ? ଏଇଟାର ଗୋଟାଏ ତାଙ୍କର ଲକ୍ଷ୍ୟ ଥାଇପାରେ। ଏଇ କଥା ଆସୁଛି ବୋଲି କହିକି ମୋତେ ଅନେକ କହୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ବିଧାନସଭା ନିର୍ବାଚନ, ଆଜି ଜଣେ ଟ୍ୱିଟ୍ କରିଛନ୍ତି ସେ ବିଷୟରେ, ଏଇ ଯେଉଁ ବିଧାନସଭା ନିର୍ବାଚନ ଆସୁଛି ସେଇଟାକୁ ଆଉ 2-3 ମାସ, କାରଣ ବିଧାନସଭା ନିର୍ବାଚନରେ ତାଙ୍କର ହାରିଯିବାର ସମ୍ଭାବନା ବେଶୀ ଅଛି। ଆସେମ୍ବଲି ଇଲେକ୍ସନ୍ ପୋଷ୍ଟପୋନ୍ କରିଦେବା ପାଇଁ ଏହାଦ୍ୱାରା ଯଦି କିଛି ବାଟ ଆସିବ, ସେ ବାଟ ସେ ଖୋଜୁଛନ୍ତି। କିନ୍ତୁ ତାହା ହେଇପାରିବ ନାହିଁ, କାରଣ ସମ୍ବିଧାନ ବ୍ୟବସ୍ଥା ଅନୁସାରେ 5 ବର୍ଷେ ଥରେ ନିର୍ବାଚନକୁ ବାଧ୍ୟ। ଏଇ ବିଧାନସଭା ଗୁଡ଼ାକର ବିଧାନସଭା କାର୍ଯ୍ୟକାଳ ପୁରି ଯାଉଛି, ତାପରେ ସେ ଚାଲିବ କେମିତି? କ'ଣ ରାଷ୍ଟ୍ରପତି ଶାସନ ହେବ? କାହିଁକି ରାଷ୍ଟ୍ରପତି ଶାସନ ହେବ? ତ ଏଇଟା ବହୁତ ମାନେ ଅତ୍ୟନ୍ତ ଜଘନ୍ୟ ପରିସ୍ଥିତି ହେବ। ଏ କଥାକୁ ସେ କରିପାରିବେ ନାହିଁ। କିନ୍ତୁ ଏଇଟାକୁ ଗୋଟେ ଚର୍ଚ୍ଚାରେ ରଖାଯାଉଛି। ମୁଁ ଭାବୁଛି ଇଣ୍ଡିଆ ମେଣ୍ଟ ଯେଉଁ ହେଇଗଲା, ତାଙ୍କ କଥା ଗଣମାଧ୍ୟମରେ ଆଗକୁ ନ ଆସୁ, ପ୍ରାୟୋରିଟି ନ ହଉ, ସେଇଟା ଆଲୋଚନା ନ ହଉ, ତାକୁ ଦବେଇ ଦେବା ପାଇଁ special session, one nation one election କଥା ଆସିଛି ମୁଁ ଭାବୁଛି। ଆଉ ତ ଅନ୍ୟ କୌଣସି କାରଣ ଥିଲା ଭଳି ମୁଁ ଦେଖୁନି। ବେନିଫିଟ୍ କ'ଣ ମିଳିବ? ୱାନ୍ ପରା କହିଲି, 67 ପର୍ଯ୍ୟନ୍ତ ହେଉଥିଲା ଏ ଦେଶରେ। ଆମେମାନେ ତ ମୁଁ 67 ଆମର ସେ ନିର୍ବାଚନ ଦେଖିଛୁ, ମୁଁ 67 ନିର୍ବାଚନ ପ୍ରଚାର କରିଛି। 67 ମସିହା ପର୍ଯ୍ୟନ୍ତ ଭାରତବର୍ଷରେ ଲୋକସଭା ବିଧାନସଭା ଗୋଟିଏ ସମୟରେ ହେଉଥିଲା। ସେଥିରେ କ'ଣ ଲୋକଙ୍କୁ ମିଳିଯାଉଥିଲା, ବର୍ତ୍ତମାନ ମିଳୁନି, ବୁଝିପାରୁନି। ହେଉଥିଲା। ତେଣୁ ଏଇଟା ଗୋଟେ ପୁରା ବିଭ୍ରାନ୍ତି ସୃଷ୍ଟି କରିବା କଥା, କିଛି ଆବଶ୍ୟକ ନାହିଁ, ଅନାବଶ୍ୟକ। ଆମର ପ୍ରତ୍ୟେକଟା ରାଜ୍ୟ, ମୁଁ କହିଲି, ଗୋଟିଏ ଗୋଟିଏ ଦେଶ, ଭାରତ ବିଶ୍ୱର ଅନେକ ଦେଶ ସେମାନେ। ତେଣୁ ଏଠି ହେବ, ଆମେ ଗୋଟେ ସଂସଦୀୟ ଗଣତନ୍ତ୍ରରେ ଅଛେ। ଆପଣ ଯଦି ଗଣତନ୍ତ୍ରକୁ ନ ରଖିବେ, ସମ୍ବିଧାନକୁ ନ ରଖିବେ, ବ୍ୟବସ୍ଥାକୁ ନ ରଖିବେ, ତାହେଲେ ଦୋସରା କଥା। କିନ୍ତୁ ଆଉ ଏଇ ବ୍ୟବସ୍ଥା ରହିଲେ ଏ ନିର୍ବାଚନରେ କିଛି ଅସୁବିଧା। ଆପଣ ତାପରେ କହିବେ ପଞ୍ଚାୟତ ନିର୍ବାଚନ ଏକ ସମୟରେ ହଉ, ହେଉଛି ନା ପଞ୍ଚାୟତ ନିର୍ବାଚନ?
ତାକୁ ବି ଆସ୍ତେ ଇଏ ମୁଁ ଭାବୁଛି ବଡ଼ ଅସମ୍ଭବ ଧରଣର ସ୍ଥିତି ହେବ, ପରିସ୍ଥିତି ବି ହେବ। ଏବଂ ମୁଁ ଭାବୁଛି ନିର୍ବାଚନକୁ ଟାଳିବା ପାଇଁ, କିଛି ଦିନ ଗଡ଼େଇ ଦେବା ପାଇଁ ଏଇଟା ପୁରା କୌଶଳ ବି ହେଇପାରେ। ତା ଭିତରେ ତ ଆଉ କିଛି ଦେଖୁନି ମୁଁ। ଭାବୁଛି ଏଗେନ୍ ମୁଁ କହିଲି ଆଜ୍ଞା, ସମ୍ବିଧାନ ସଂଶୋଧନ ନହେଲେ ହେବନି ଆଜ୍ଞା। ମୋ ଓଡ଼ିଶା ବିଧାନସଭାର ଯେଉଁ ନିର୍ବାଚନ ହେଇଥିଲା, ଯେଉଁଦିନ 5 ବର୍ଷ ପୁରି ଯିବ, ସେ କାର୍ଯ୍ୟକାଳ ବିଧାନସଭାର ସରିଗଲା ନା, ଏ ସରକାର ରହିବ କି? ସେ କଥା କହୁନାହାନ୍ତି କାହିଁକି? ଆଉ ଯଦି ସମ୍ବିଧାନ ଅନୁସାରେ ସରକାର ନ ରହିବ, ଏଠି ବ୍ୟବସ୍ଥା ଚାଲିବ କିପରି? ଅଫିସର ମାନିବେ କି ତାଙ୍କୁ? ଆଉ ନିର୍ବାଚନରେ ଯେଉଁ ଦଳ ଜିତୁଛି, ଇମିଡ଼ିଏଟଲି ଆର ଦଳଟା ଇସ୍ତଫା ଦେଇ ଚାଲିଯାଉଛି, ଇଏ ସରକାର କରୁଛନ୍ତି, ଅଫିସରମାନେ ତାକୁ ମାନୁଛନ୍ତି। ଏଇ ସାମ୍ବିଧାନିକ ବ୍ୟବସ୍ଥା ଅଛି ବୋଲି ନା। ଆଉ ଏଇ ସାମ୍ବିଧାନିକ ବ୍ୟବସ୍ଥା ନଥିଲେ ଆପଣ ମାନିବେ କିଏ କାହାକୁ କି? ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେଉଛି। ମନମୋହନ ସିଂ ଥିଲା, ମୋଦି ତାର ଇଲେକ୍ସନ୍ ଜିତିଲେ, ସେ ଦାୟିତ୍ୱ ନେଲେ, କିଛି ଅସୁବିଧା ହେଉନି। ଆପଣ ଏଇ କଥା ଚିନ୍ତା କାହିଁ କରାହେଉଛି? ବର୍ତ୍ତମାନ ଆମେ 67 ପର୍ଯ୍ୟନ୍ତ ହେଇଛି, ଯଦି ହେବ ପୁଣି ସେଇଟା ସହମତିରେ ହେବ। ସବୁ ରାଜ୍ୟ, ସବୁ ଖାଲି କେନ୍ଦ୍ର ନୁହେଁ, ରାଜ୍ୟମାନେ ମଧ୍ୟ ଏଥିରେ ଏକମତ ହେବା ଉଚିତ। ଗୋଟା ଦେଶରେ ସହମତି ପ୍ରତିଷ୍ଠା ପାଇଲେ ଏହା ସମ୍ଭବ ହେବ। ଆଉ ସେଇ ସହମତି ପାଇଁ ଏବେ ଦେଶରେ କୌଣସି ପରିବେଶ ନାହିଁ।